ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। 2023-24 ହେବ ମେଗା ନିଯୁକ୍ତି। ବିଭିନ୍ନ ବିଭାଗରେ ଖାଲି ପଦବୀ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍। ସଚିବ ସ୍ତରୀୟ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଅଧିକ କ୍ରିୟାଶୀଳ ହେବ ମୋ ସରକାର ବ୍ୟବସ୍ଥା। ମୋ ସେବା କେନ୍ଦ୍ରରେ ଉପଲବ୍ଧ ହେବ ଅଧିକ ସେବା। ତ ଦେଖନ୍ତୁ, ରହିଛି ବଡ଼ ଅପଡ଼େଟ୍ 13/4ରେ ରହିଛି, ଚଳିତ ଆର୍ଥିକ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଆଦି ବିଭାଗରେ ଖାଲି ପଦ ପୂରଣ କରାଯିବ। ସେହିପରି ପୁଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଓ ସାଧାରଣ ପ୍ରଶାସନ ବିଭାଗକୁ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ଓ ସେମାନଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇ ଆସୁଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ହଜାର ହଜାର ଶିକ୍ଷକ ନିଯୁକ୍ତି ଜାରି ରହିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ ଜାରି ରହିଛି। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଦେଶର ନିଯୁକ୍ତିର କେନ୍ଦ୍ର ପାଲଟିବାକୁ ଯାଉଥିବା ବେଳେ ସେହି ଅନୁଯାୟୀ ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ପ୍ରଦାନ କରାଯାଉଛି। ଏହି କ୍ରମରେ ରାଜ୍ୟ ଦକ୍ଷତା ବିକାଶ ବିଭାଗ ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବା ସହ ସେହିପରି ସମସ୍ତ ବିଭାଗ ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବଶ୍ୟକୀୟ ନିଯୁକ୍ତି ପ୍ରଦାନ କରିପାରିବେ, ସେ ନେଇ ଏକ ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ରାଜ୍ୟ ସରକାର ଏଭଳି ନକ୍ସା ଆଙ୍କୁଥିବା ବେଳେ ଚଳିତ ବର୍ଷ ଯୁବକ ଯୁବତୀଙ୍କ ପାଇଁ ମେଗା ନିଯୁକ୍ତିର ବର୍ଷ ହେବ ବୋଲି ଆକଳନ କରାଯାଉଛି। ଆଗାମୀ 17 ତାରିଖରେ ସଚିବ ସ୍ତରୀୟ ବୈଠକରେ ଏ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ସହ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ପ୍ରଶାସନକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ଲୋକକେନ୍ଦ୍ରିକ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ବିଶେଷ କରି 5T ଓ ମୋ ସରକାର ଉପକ୍ରମକୁ ଉପଯୋଗ କରି ରାଜ୍ୟ ପ୍ରଶାସନ ପ୍ରତିଟି ସେବା ଏବଂ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇ ଆସୁଛି। ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି କରାଯାଉଛି। ଏହା ସହ ଲୋକହିତକର ଯୋଜନାଗୁଡ଼ିକ ନେଇ ସରକାରୀ ପ୍ରତିବଦ୍ଧତାର ପରିପୂରଣ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଉଛି। ଗତ 2019 ସାଧାରଣ ନିର୍ବାଚନରେ ରାଜ୍ୟ ସରକାର ଯେଉଁ ପ୍ରମୁଖ ଘୋଷଣା କରିଥିଲେ, ତାହା କେତେ ମାତ୍ରାରେ ପୂରଣ ହୋଇଛି ଏବଂ ଏନେଇ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ପ୍ରଶାସନିକ ସ୍ତରରେ ସମୀକ୍ଷା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ରାଜ୍ୟ ସରକାର ଯେଉଁ ବଡ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ, ତାହାର କାର୍ଯ୍ୟକାରିତା ସହ ପ୍ରକଳ୍ପୱାରୀ ସମୀକ୍ଷା କରାଯିବ। ରାଜ୍ୟର ବିତ୍ତୀୟ ପରିଚାଳନା ଦେଶର ଅନ୍ୟ ବଡ଼ ରାଜ୍ୟ ତୁଳନାରେ ଖୁବ୍ ଭଲ ସ୍ଥିତିରେ ଥିବାବେଳେ ଆର୍ଥିକ ପ୍ରଗତିକୁ ମଧ୍ୟ ରାଜ୍ୟ ସରକାର ସମାନ ଭାବେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ବିତ୍ତୀୟ ସ୍ଥିତି ଉପରେ ଆଲୋଚନା କରାଯିବ। ଏଥିପାଇଁ ଆସନ୍ତା 17 ତାରିଖରେ ସଚିବ ସ୍ତରରେ ଏକ ବୈଠକ ଆହ୍ୱାନ କରାଯାଇଛି। ବୈଠକରେ ରାଜ୍ୟର ଲଘୁ ଖଣିଜ ଦ୍ରବ୍ୟରୁ ଯେପରି ଅଧିକ ରାଜସ୍ୱ ସଂଗ୍ରହ ହୋଇପାରିବ, ସେ ନେଇ ଆଲୋଚନା ହେବା ସହ ଯୁବକଙ୍କ ଦକ୍ଷତା ବିକାଶ ସହ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ମୋ ସରକାର ଅଧୀନରେ ସାଧାରଣ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ସଂଗ୍ରହ କରାଯାଇ ସେହି ରାଜ୍ୟ ପ୍ରଶାସନର ବିଭିନ୍ନ ଅଙ୍ଗକୁ କ୍ରିୟାଶୀଳ କରାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏଇ ବର୍ଷ ହେଉଛି ମେଗା ନିଯୁକ୍ତିର ବର୍ଷ, ଯାହାକି ସରକାରଙ୍କର ମାଷ୍ଟର ପ୍ଲାନ୍ ଅଛି। ଦେଖିବା, ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି, ପଦବୀ ପୂରଣକୁ ସରକାରଙ୍କ ଗୁରୁତ୍ୱ। ସବୁ ବିଭାଗରୁ ଲୋଡ଼ାଗଲା ମହାଯୋଜନା। ଚତୁର୍ଥ ଶ୍ରେଣୀ ବର୍ଗ ହେବ ବାହ୍ୟ ଠିକା ଭିତ୍ତିକ। ରାଜ୍ୟ ସରକାର 2,26,000 ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। ଏହି ପଦରେ ନିଯୁକ୍ତି ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ନିମନ୍ତେ ବିଭିନ୍ନ ବିଭାଗ କିପରି ପ୍ରକ୍ରିୟା ଆରମ୍ଭ କରିବେ, ସେ ନେଇ ମହାଯୋଜନା ପ୍ରସ୍ତୁତ ପ୍ରଦାନ କରିଛନ୍ତି। ଶ୍ରୀ ଜେନା ପତ୍ରରେ ଦର୍ଶାଇଛନ୍ତି ଯେ ଜନସାଧାରଣଙ୍କୁ ଯେଭଳି ତ୍ୱରିତ ସେବା ମିଳିବ, ତାକୁ ଗୁରୁତ୍ୱ ଦେଇ ଖାଲିଥିବା ପଦବୀଗୁଡ଼ିକ ପୂରଣ କରାଯିବ। ଏହା ସହିତ ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତ୍ୟେକ ବିଭାଗ ଖାଲିଥିବା ପଦବୀ ନିଯୁକ୍ତି ଲାଗି କେଉଁ ସଂସ୍ଥାକୁ ଦାୟିତ୍ୱ ଦେବେ, ସେ ନେଇ ପୂର୍ଣ୍ଣାଙ୍ଗ ବିବରଣୀ ଦେବାକୁ ପଡ଼ିବ। ଶ୍ରୀ ଜେନା ପତ୍ରରେ ଚଳିତ ମାସ 15 ତାରିଖ ସୁଦ୍ଧା ସବୁ ବିଭାଗରେ ତା'ର ମହାଯୋଜନା ସାଧାରଣ ପ୍ରଶାସନ ବିଭାଗକୁ ଦେବାକୁ କହିଥିଲେ। ହେଲେ ସରକାରଙ୍କ ନିକଟକୁ ପାଞ୍ଚଟି ବିଭାଗର ମହାଯୋଜନା ଆସିଛି। ସେଥିମଧ୍ୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶିଳ୍ପ ମିଶନ ଶକ୍ତି, ଗ୍ରାମ୍ୟ ଉନ୍ନୟନ, ଅନୁସୂଚିତ ଜାତି ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିଭାଗ ରହିଛି। ଅଧିକାଂଶ ବିଭାଗ ଏପର୍ଯ୍ୟନ୍ତ ସରକାରଙ୍କୁ ତାଙ୍କ ନିଯୁକ୍ତି ସଂକ୍ରାନ୍ତ ଯୋଜନା ସମ୍ପର୍କରେ ଅବଗତ କରାଇନଥିବା ବିଭାଗ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ହାତରେ ଲାଗିଛି ନୋଟସିଟ୍। ତ ଦେଖନ୍ତୁ, ରହିଛି ଓସୱାସ୍ ଫାଇଲ୍ ନମ୍ବର ରହିଛି 114 9323ରେ preparation of recruitment master plan with timelines by the departments. Vacancies in different services and posts are required to be filled up Expeditiously so that delivery of public services and timely implementation of developmental projects are not hampered for lack of. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଖୁବ୍ ଶୀଘ୍ର ପଦବୀ ପୂରଣ ହେବାକୁ ଯାଉଛି। ମହା ଅର୍ଥାତ୍ ମେଗା ନିଯୁକ୍ତିର ଇଏ ରହିଛି ଗୋଟିଏ ସୂଚନା। ଲ୍ୟାକ୍ ଅଫ୍ ମ୍ୟାନ୍ ପାୱାର ପାଇଁ ଯଦି କୌଣସି ଯେମିତି କିଛି ଅସୁବିଧା ନ ହୁଏ ପବ୍ଲିକ୍ ସର୍ଭିସ୍ ପାଇଁ। All department of government therefore called upon to prepare a recruitment master plan. Recruitment master plan କରିବା ପାଇଁ କୁହାଯାଇଛି। Strict timeline for all related activities starting from intimation of vacancy for 2023, intimation of vacancy ଠାରୁ ଷ୍ଟାର୍ଟ କରି advertisement, issue of advertisement by the concerned recruiting agency, date of recruitment, test, interview as the case may be, publication of result ପର୍ଯ୍ୟନ୍ତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ରହିଛି ନିର୍ଦ୍ଦେଶ। The recruitment master plan of each department may be submitted to General Administration and Public Grievance Department by 15 April. 15 April ଆଜି ସୁଦ୍ଧା ଦେବା ପାଇଁ କୁହାଯାଇଥିଲା। ତ ନିଶ୍ଚିତ ଭାବେ କିଛି ଡିପାର୍ଟମେଣ୍ଟ ମଧ୍ୟ ଦେଇସାରିଲେଣି ଏବଂ ଆଉ କିଛି ଦେବାକୁ ଯାଉଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାଇକୋର୍ଟରେ 10108 WPC number 2023 petitioner ରହିଛନ୍ତି ମିଷ୍ଟର ଏସ୍ ଶେଖର, ଆଡ଼ଭୋକେଟ୍ ରହୁଛନ୍ତି ପିଟିସନରଙ୍କ ପାଇଁ। ଜ୍ୟୋତିର୍ମୟ ମହାପାତ୍ର ଆଣ୍ଡ ଅଦର୍ସ ରହିଛନ୍ତି versus State of Odisha, opposite party Mister D Nayak ରହିଛନ୍ତି, ଯେଉଁ ରହିଛନ୍ତି ଷ୍ଟାଣ୍ଡିଂ କାଉନସିଲ୍। ଜଷ୍ଟିସ୍ ଏସ୍ ତାଳପତ୍ର ସାବିତ୍ରୀ ରଥଙ୍କର ରହିଛନ୍ତି। ଅର୍ଡ଼ର ରହିଛି 10/4/23ରେ। This matter is taken up hybrid ମୋଡ଼ରେ ନିଆଯାଇଛି। ଏସ୍ ଶେଖର, ଯିଏକି learned counsel appearing for the petitioner, by the means of this writ petition, the petitioners have challenged the constitutionality of Rule 4 of Odisha Group BC Group D Repeal and Special Provision, ଯେଉଁଟାକି 2022 ଅକ୍ଟୋବରରେ ବାହାରିଥିଲା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ। ନୋଟିସ୍ ଇସ୍ୟୁ କରିବା ପାଇଁ କୁହାଯାଇଛି। Notice is made returnable on 22/6/23 ସୁଦ୍ଧା ରିଟର୍ଣ୍ଣେବଲ୍ ହେବ। Since Mr. D Nayak, learned Additional Government appears and waives notice for the opposite parties, no formal notice is called for. ତ କୌଣସି ଫର୍ମାଲ ନୋଟିସ୍ କଲ୍ ଫର୍ ହେଇପାରିବନି। The opposite parties are directed to file their counter affidavit, if any, by the next date. The opposite ପାର୍ଟିଙ୍କୁ counter affidavit ଦେବାକୁ କୁହାଯାଇଛି ଯଦି କିଛି ଥାଏ। The question raised in this writ petition falls within a very short compass. Short compass ଯେହେତୁ ରହୁଛି, ନେକ୍ସଟ ଡେଟ୍ରେ ଫାଇନାଲ୍ ହିୟରିଂ କରିବା ପାଇଁ ରହିଛି ଉଦ୍ୟମ। ଏକ୍ସଟ୍ରା କପି ମଧ୍ୟ ରିଟ୍ ପିଟିସନରେ ମିଷ୍ଟର ଡି ନାୟକଙ୍କୁ ଦେବା ପାଇଁ କୁହାଯାଇଛି। ତ ଏଠି ଆଶଙ୍କା ଆସିପାରୁଛି ଯେ ଷ୍ଟେ ମଧ୍ୟ ହୋଇଯାଇପାରେ ଏବଂ ଫାଇନାଲ୍ ହିୟରିଂ ମଧ୍ୟ ଖୁବ୍ ଶୀଘ୍ର ହୋଇଯାଇପାରେ ଏବଂ ପୁଣି ଥରେ ଯେଉଁ ରହିଛି ହାଇସ୍କୁଲ ଶିକ୍ଷକଙ୍କ ନିୟମିତ ପ୍ରକ୍ରିୟା ଅଧାରୁ ଲଟକିପାରେ। ତ ସେଥିପାଇଁ ଇଏ ଗୋଟିଏ ବଡ଼ ସୂଚନା ରହୁଛି। ଓଡ଼ିଶା ହାଇକୋର୍ଟ ତରଫରୁ ନୋଟିସ୍ ଜାରି କରାଯାଇଛି। ତ ନିଶ୍ଚିତ ଭାବେ ରହିଛି ଅପୋଜିଟ୍ ପାର୍ଟି ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଜାରି ହୋଇସାରିଛି ଆଫିଡେଭିଟ୍ ଦେବା ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।